ସ୍ୱାଧୀନ ଶତପଥୀ, ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଶତପଥୀ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଘନ ଘନ ବୈଠକ ବସିଥିଲା ଏବଂ ବୈଠକ ପରେ ଶେଷରେ ନିଷ୍କର୍ଷ ସାମ୍ନାକୁ ଆସୁଛି, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ମୋହନ ଯାଦବ। କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ?
ଦେଖନ୍ତୁ ମ୍ୟାଡାମ, ମୋଦି ସବୁବେଳେ ସରପ୍ରାଇଜ ଦେଇଥାନ୍ତି। ସେ ଗତକାଲି ମୋଦି ଗଡ଼ରେ ସରପ୍ରାଇଜ ଦେଲେ, ଆଜି ମୋଦି ପ୍ରଦେଶରେ ସରପ୍ରାଇଜ ଦେଲେ। ଏଇଟା ମଧ୍ୟପ୍ରଦେଶ, ଛତିଶଗଡ଼ ନୁହଁ, ଏଇଟା ମୋଦି ପ୍ରଦେଶ, ମୋଦି ଗଡ଼। ତେଣୁ ଯୋଉ ଆକଳନ ଆପଣମାନେ ବି ସମସ୍ତେ କରୁଥିଲେ ବା ମିଡିଆରେ ଆସୁଥିଲା ଯେ ଏଇ ମାନେ ରେସ୍ରେ ଅଛନ୍ତି, ହଠାତ୍ ଯଦି ଛତିଶଗଡ଼ରେ ଯୋଉ ଭଳିଆ ସରପ୍ରାଇଜ ଦେଲେ, ଆଜି ମଧ୍ୟପ୍ରଦେଶରେ ସବୁଠୁ ବଡ଼ ସରପ୍ରାଇଜ ଦେଇଛନ୍ତି। ତେଣୁ ମୋହନ ଯାଦବଙ୍କ କଥା କେହି କେବେ ବି ମାନେ ଆକଳନ କରିନଥିଲେ ବା ଇଏ କରିନଥିଲେ। ତେଣୁ ମୋଦି ଯେତେବେଳେ ଚାହାନ୍ତି, ସେ ଯୋଉ ପର୍ଯ୍ୟବେକ୍ଷକ ପଠେଇବାଟା ଗୋଟେ ବାହାନା ତାଙ୍କର। ଏଇଟା ଏତେ ଦିନ ପର୍ଯ୍ୟନ୍ତ ସେ ଡିସାଇଡ କରିପାରୁନଥିଲେ, କାଳେ କୌଣସି ପ୍ରକାର ବିଦ୍ରୋହ ହବ, କଣ ହବ। 2024କୁ ଆଖି ଆଗରେ ରଖିକି ସେ ସବୁ ଆକଳନ କରୁଥିଲେ। ତେଣୁ ଆଜି ସେ ଗୋଟେ ଯାଦବ କମ୍ୟୁନିଟି ମାନେ ଓବିସି ଇଏକୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ କରିଛନ୍ତି ଏଠି ମୋହନ ଯାଦବକୁ। ତେଣୁ ସେ ଶିବରାଜ ସିଂ ଚୌହାନକୁ ବି କେବେ ବି ଅନ୍ତରେ ଚାହୁଁନଥିଲେ, କାହିଁକି ନା ସେ ତାଙ୍କର ଗୋଟେ ସମକକ୍ଷ ନେତା ଥିଲେ। କିନ୍ତୁ ଏଇଥିରେ ଗୋଟେ ଜିନିଷ ଆଜି ଆପଣ ଦେଖିବେ, ଯୋଉଭଳି ଯୋଗୀ ବହୁ ସମୟରେ ବାରମ୍ବାର 91 ମସିହାରୁ ଏମପି ଥିବା ସତ୍ତ୍ୱେ ତାଙ୍କୁ କେନ୍ଦ୍ରରେ କେତେବେଳେ ବି କୋଉଠି ମନ୍ତ୍ରୀ କରିନଥିଲେ ଫାଷ୍ଟ ଫେଜରେ 14ରୁ 19ରେ ମୋଦି ଗଭର୍ଣ୍ଣମେଣ୍ଟରେ। ତାପରେ ହଠାତ୍ କି ସେ ମୁଖ୍ୟମନ୍ତ୍ରୀ ହେଇକି ଆସିଲେ, ଯୋଉଟା କି ଏମାନେ କେବେ ଆଶା କରିନଥିଲେ। ତାଙ୍କର ଇଚ୍ଛା ବିରୁଦ୍ଧରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। ଆଜି ଶିବରାଜ ସିଂ ଚୌହାନକୁ ଯେଭଳି ଭାବରେ ଛାଡ଼ିଦେଲେ, ତେଣୁ ମତେ ଲାଗୁଛି ଶିବରାଜ ସିଂ ଚୌହାନ ଭବିଷ୍ୟତରେ ତାଙ୍କର ଜଣେ ମାନେ ପ୍ରତିଦ୍ୱନ୍ଦ୍ୱୀ ହେଇକି ଆସିବେ ଦଳ ଭିତରେ ମତେ ଲାଗୁଛି। ତେଣୁ ମୋହନ ଯାଦବକୁ ସେ କରିଛନ୍ତି, ସବୁବେଳେ ସେ ସରପ୍ରାଇଜ ଦିଅନ୍ତି। ଏଇଭଳି ସରପ୍ରାଇଜ ବି ଆପଣ ଦେଖିବେ ଦିନେ 2 ଦିନ ଭିତରେ ରାଜସ୍ଥାନରେ ବି ହବ। ତେଣୁ ମୋଦି ଯୋଉଟା ଚାହିଁବେ ସେଇଟା ହିଁ ଏବେ କରୁଛନ୍ତି, କାହିଁକି ନା ତାଙ୍କର ପାର୍ଟିରେ ଏତେ ବଡ ପ୍ରତିଷ୍ଠା ବଢିଛି। ଏଇ ନିର୍ବାଚନରେ ସେ କାହାକୁ ବି ଆଗକୁ ରଖିନଥିଲେ ମୁଖ୍ୟମନ୍ତ୍ରୀ ଚେହେରା, ଶିବରାଜ ସିଂ ଚୌହାନ ହୁଅନ୍ତୁ, ସେ ବସୁନ୍ଧରା ହୁଅନ୍ତୁ, ରମଣ ସିଂ ହୁଅନ୍ତୁ। ତେଣୁ ସେ ସରପ୍ରାଇଜ ଦଉଛନ୍ତି ଆଉ ସେ ଯୋଉଟା ଚାହିଁବେ ସେଇଟା ହିଁ କରୁଛନ୍ତି, ଅନ୍ୟମାନଙ୍କର କିଛି ନାହିଁ। କେବଳ ରାଜସ୍ଥାନରେ ଟିକେ ବିଦ୍ରୋହ ହେବାର ସମ୍ଭାବନା ଦେଖାଯାଉଛି। ଏଥିରେ ଶିବରାଜ ସିଂ ଚୌହାନ ବହୁତ ମିଠା କଥା କହିକି ଭଲ ରାଜନୀତି କରନ୍ତି। ତେଣୁ ସିଏ ବି ନିଶ୍ଚିତ ଭାବରେ ତାଙ୍କର ରାଜନୈତିକ ଭବିଷ୍ୟତ ଚିନ୍ତା କରୁଥିବେ ବା ନିଶ୍ଚିତ ଇଏ କରିବେ। କାହିଁକି ନା ଆପଣ ଦେଖିଲେ ଯୋଉ ଭଳିଆ ମାନେ ମେଜରିଟିରେ ମଧ୍ୟପ୍ରଦେଶ ଜିତିଛନ୍ତି, ସେଠି ଶିବରାଜ ସିଂ ଚୌହାନଙ୍କର ବି ବହୁତ ବଡ ଯୋଗଦାନ ଥିଲା। କିନ୍ତୁ ଦେଖିବେ, କିଛି ଦିନ ତଳେ ମୋଦି ଯେତେବେଳେ କହିଲେ, ମତେ ମୋଦିଜୀ ନ ଡାକି ମୋଦି ଡାକିବେ, ଆଉ ଏ ବିଜୟ ମୋର ଏକୁଟିଆ ନୁହଁ, ଏଇଟା କାର୍ଯ୍ୟକର୍ତ୍ତାଙ୍କର, ଜନତାଙ୍କର, ସେତେବେଳେ ସେ ଗୋଟେ ବାର୍ତ୍ତା ଦେଇଥିଲେ ଯେ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ହୁଅନ୍ତୁ ବା ରାଜସ୍ଥାନରେ ବସୁନ୍ଧରା ହୁଅନ୍ତୁ, ଏଇଟା ତାଙ୍କର ଜିତ୍ ନୁହଁ। ତେଣୁ ଏଇଟା ସେ ଗୋଟେ ବହୁତ ବଡ ମେସେଜ ଦେଇଥିଲେ। ଏଇଟା ସାଧାରଣରେ କିଏ କଣ ବୁଝିଥିବେ, କିନ୍ତୁ ସେଦିନ ଜଣା ପଡିଥିଲା ଯେ ମୋଦି ଏଇଟା ଚାହୁଁଛନ୍ତି ଯେ କାର୍ଯ୍ୟକର୍ତ୍ତା, ଜନତା ସେମାନେ ଭାବନ୍ତୁ ନାହିଁ ଯେ ଶିବରାଜ ସିଂ ଚୌହାନ ବା ଇଏ ଆମର ବସୁନ୍ଧରା ସେମାନେ ଏକମାତ୍ର ନେତା ଆଉ ତାଙ୍କ ପଛରେ ସମସ୍ତେ ରହିବେ। ଏସବୁଥିରେ କିଛି ନାହିଁ।
ଓକେ, ନିହାତି ଭାବରେ ଯେଉଁ ନିଷ୍ପତ୍ତି ଆସିଛି, ଏ ନିଷ୍ପତ୍ତି ଏକ ଚମକାଇଲା ଭଳି ନିଷ୍ପତ୍ତି, ଆମେ ଯାହା ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଯୋଡ଼ି ହୋଇଥିଲେ।